ଯାଉ ନାଚିବୁ ଯା। ଏଇ ବାନ୍ଧୁନୁ।
ରସି ନାହିଁ।
ହଁ।
ରସି ନାହିଁ।
ତାହେଲେ ଆଜି ବି ହେଇପାରିବନି।
ରସି ନାହିଁ।
ତ ଭଲ ମଜବୁତରେ ବନ୍ଧା ହେଇଥିଲା ଝୁଲୁଣି, ସିଟ୍ ହେଇଗଲା ସବୁ। ବୁବୁନ ବାବୁ, ମନ ଦୁଃଖ କର ନାହିଁ ବାବା। ଓଲଟା ନୁହଁ, ଠିକ୍ ଅଛି ଯେ ଖସି ପଡ଼ିଛି ଆଗ ପଟିଆ। କ'ଣ ଅଛି ଭିତରେ? ସବୁ ଟ୍ରାପ୍ ସବୁ ଦେଖୁଛନ୍ତି ରେ ଭାଇ। ସୋ ଫ୍ରେଣ୍ଡ, ଏଠି ଆଉ ଜଣେ ଭଉଣୀ ବି ଭେଟ ହେଇଗଲେଣି। ବ୍ଲଗ୍ ଦେଖନ୍ତି ଭାଇ, ଆସନ୍ତି ନା ନାହିଁ? ଭାଇ ନମସ୍କାର। ସୋ ସବସ୍କ୍ରାଇବର ଆମର ଏଠି ଭେଟ ହେଇଛନ୍ତି, ବହୁତ ଖୁସି ଲାଗୁଛି। ଦେଖ, ମା ପୁଅ ଝୁଲୁଣି ଝୁଲିଲେ। ହଁ, ମା ପୁଅ ଝୁଲୁଣି ଝୁଲିଲେ ରେ ଭାଇ, ତାଳି ମାର। ଆଉ ବୁବୁ ଆସିବ ନାହିଁ ମାଛ ଦେଖିବାରେ। ଏ ଦେଖ, କେଡ଼େ କେଡ଼େ ମାଛ ଦେଖ। So hello friend, good morning, welcome back to my channel Kabita dot Sagar. So friend, ଆଜିକାର ଯେଉଁ ଘଟଣା ହେଲା, କବିତାର ସକାଳୁ ଆକ୍ଚୁଆଲି ଡିମାଣ୍ଡ ଥିଲା ଯେ ଆଜି ଟିକେ କୁଆଡ଼େ ବୁଲାବୁଲି କରିବାକୁ ଯାଇଥାନ୍ତେ, କାରଣ କାଲି ଯାଇ ହେଲା ନାହିଁ। ମୁଁ କ'ଣ କଲି ନା, ସକାଳୁ ଗାଡ଼ି ଟିକେ ଧୁଆଧୁଇ କରିକି ଟିକେ ଆମେ କେଉଁଠି ମନ୍ଦିର ଟିକେ ବୁଲାବୁଲି କରିବାକୁ ଯାଇଥାନ୍ତୁ ହେଲା। କିନ୍ତୁ ଗାଡ଼ିଟା ଯେତେବେଳେ ଘରୁ ବାହାର କଲି, ମୋର ଆଗ ଚକାର ସକପଚରୁ ପୁରା ଅଏଲ୍ ସବୁ ଲିକ୍ ହେଉଛି ହେଲା। ସୋ ମୁଁ ଦେଖିଲି ଯେତେବେଳେ ଲିକ୍ ହେଉଛି, ଆଉ ଯିବାଟା ଠିକ୍ ହେବ ନାହିଁ। ତ ତାକୁ ଗାଡ଼ି ମୁଁ ନେଇକି ଆଇଛି ଏଠି ସଜାଡ଼ିବା ପାଇଁ। ତ ବର୍ତ୍ତମାନ ଦେଖ, ଭାଇ ସେଠି ଲାଗିଛନ୍ତି। ଦେଖିଲ, ଗାଡ଼ି ସକପଚର ଆଉ ସେଠି ଖୋଲା ହେଇଯାଇଛି। ଦେଖ, ଗାଡ଼ି ଆଗ ସକପଚର ଖୋଲା ହେଇଯାଇଛି ଆଉ ଇଏ ସଜଡ଼ା ହେଉଛି। ଇଏ ସଜଡ଼ା ଅଲଗା ପାଖାପାଖି 10ଟା 10:30 ଉପରେ ହେବନି ବୋଧେ, ନା କେତେ ହେଉଛି? 11 ନା? ତ ଟାଇମ୍ ଯାହା ହେଉଛି, ବହୁତ ଅଧିକା ଟାଇମ୍ ହେଇଗଲାଣି। ଆଉ ମୁଁ ଏଠି ଆସିବାଟା ପାଖାପାଖି 2 ଘଣ୍ଟା ପାଖାପାଖି ହେଇଯିବ। ତ ଖୋଲାଖୋଲି ହେଇକି ତାକୁ ଭଲ ରକମ ସଜାଡ଼ୁଛି। ଏଠି ରହିଲା ତୁମ ଭାଇର ଗାଡ଼ି। ଆଗ ଗୁଳଗୁଳିରେ ତ କବିତା ଏତେ ସଜବାଜ ହେଇପାରିଲା ନାହିଁ। ଆଜି ସକାଳୁ ସକାଳୁ ପୁରା ସଜବାଜ ହେଇ ରେଡ଼ି, ଚାଲ କୁଆଡ଼େ ବୁଲିବାକୁ ଯିବା। ମୁଁ କହିଲି ଯିବା, ଆଉ ମୁଁ ଟିକେ ଗାଡ଼ି ଫାଡ଼ି ଧୁଆ ଧୁଇ କରିଦିଅ, ଯିବା। ଆଉ ମହାରାଣୀ ପୁରା ସଜବାଜ ହେଇଛନ୍ତି ଘରେ। ମୁଁ ଆସି ଏଠି, ସେ ଜାଣିନାହିଁ ମୁଁ ଏଠିକି ଆଇଛି। ମୁଁ କହିଲି ଟିକେ ମୁଁ ଏଇଠୁ ଆଉଛି ବୋଲିକି। କହିଲା ହଉ ଆସ। ଆସି ବୋଲି ଏଠି 2 ଘଣ୍ଟା ଗଲାଣି, ଦୁଇ ତିନି ଥର ଫୋନ୍ ମାରିଲାଣି। ମୁଁ କହିଲି ଆରେ ମା ଯାଉଛି, ଦେଖୁଛି ଏମିତି ଅସୁବିଧା ହେଇଯାଇଛି, ସେଠି ଗଲେ ଯା କଥାବାର୍ତ୍ତା ପୁଣି।
ସବୁ ଭାଙ୍ଗି ସବୁ ଚେଞ୍ଜ କରିବାକୁ ପଡ଼ିବ।
ହଁ, ଦିଅ କରୁନା। ଆଉ ତମେ କ'ଣ ହାତରୁ କରିବ? ପଇସା ନେବ ନା ସେମିତି କରିବ?
ସବୁ ଭାଙ୍ଗି ଭୁଙ୍ଗି ଯାଇଛି ଆଉ।
ହଁ, ପକଉନ। ହଁ, ତମେ କରୁନ, ତମେ ମାଗଣା କରିବ? ଆଉ ତମେ ପକଉନ, ଆଉ ତମେ ବ୍ୟସ୍ତ କାହିଁ ହେଉଛ? ଏକରେ ତ 2 ଘଣ୍ଟା ହେଲାଣି ମୋତେ ଏଠି ଭାଇ ବସେଇ ରଖିଛ, ତାପରେ ସଫା ଦାନ୍ତ ପୁରା ଚିକଚିକିଆ ଦାନ୍ତ ଦେଖାଉଛ। 2 ଘଣ୍ଟା କାଳ ଭାଇ ମୋତେ ଏଠି ତମେ ବସେଇ ଦେଲଣି। ଆଉ ତା ତମେ ମୋତେ ବେରିଂ ଦେଖାଉଛ ଭାଙ୍ଗି ଯାଇଛି। ମଣିଷ ବେରିଂ ଭାଙ୍ଗି ଯାଇଛି, ତମେ ତ ସଜାଡ଼ିବ, ଠିକ୍ ନା ନାଇଁ? ସେ ଆହୁରି ମୋତେ ଦେଖାଉଛନ୍ତି ଭାଇ ବେରିଂ ଭାଙ୍ଗି ଯାଇଛି, ତାର ଅଏଲ୍ ସିଲ୍ କଟି ଯାଇଛି, ଯେ କର କର। ଆରେ ଭାଇ ଗଲେ ବର୍ତ୍ତମାନ ଖାଇବି ପଖାଳ, କାହିଁକିନା ଖରା ତ ଯେଉଁ ଭଳିଆ ହେଉଛି ଜାଣିଛ। ଆଉ ବୁଲାବୁଲି କଥା ତ ନ କହିଲେ ନ ସରିବ, କାହିଁକିନା ସକାଳେ ଯେତେବେଳେ ଟିକେ ଭଲ ପାଗ ହେଇଯାଉଛି, ବୁଲିବାକୁ ଯିବାକୁ ପୁରା ମନ ଇଚ୍ଛା ହେଇଯାଉଛି। ଯେମିତି 10ଟା 10:30 ହେଉଛି, ଆମେ ନିଜେ ନିଜେ କୁଆଡ଼େ ଯାଉଛୁ ଭାଇ, ଆଉ ଏ ଖରାରେ ଯାଇ ହେବନି। ବର୍ତ୍ତମାନ ଦେଖ ଏଠି ଭାତ ଆଉ ପଖାଳ, ଆଉ ବୁବୁର ଗୋଟେ ଝୁଲୁଣି ନାଗି ନାହିଁ ବୋଲି ତା ମନ ଟିକେ ଦୁଃଖ ଦୁଃଖ ବାବା। ହଁ।
আমার তো ঝুলে লাগে না, আমার তো ঝুলে লাগে না, তোমার ঝুলে লাগে।
ହଉ, ତ ବୁବୁ ପାଇଁ ଆଜି ଗୋଟେ ଝୁଲୁଣି ନେଇ ଆସିବି, ସେଠି ଲଗେଇଦେବି, ଆମର ଯେଉଁ ଗଛ ଅଛି ତାର। ଆଉ ବର୍ତ୍ତମାନ ଖିଆ ଦେଖ ଏଠି ପଖାଳ, ଏଇ ଆମର ଗଛରେ ମୁଁ ଲଗେଇଦେବି।
ଏଇଟା ସେଇ ଚେୟାରଟା ଧରିକି ଫୋନଟା ହାତକୁ ଚାଲିବ। କତ୍ତା ଅଛି, କତ୍ତାରେ ବାନ୍ଧିଦେବୁ। ଆଉ ଟିକେ ନେବ, ସିଆଡ଼କୁ ନେବ।
ଯେମିତି ରହୁଛି।
ପଛ ଆଗ ରହିବ।
ଦୁଇଟା ଯିବ ଏମିତି କଷ୍ଟ ବାହାରୁ ରହିବ ଦୁଇଟା।
ବାନ୍ଧୁନୁ।
ରସି ନାହିଁ।
ହଁ।
ରସି ନାହିଁ।
ତାହେଲେ ଆଜି ବି ହେଇପାରିବନି।
ରସି ନାହିଁ।
ଏଇଠି ଆମ ଛକରେ ଭଲ ମିଳନ୍ତା, ଛକରେ ଗୋଟେ। ହଁ, ସେଠି ମିଳିବ, ସେ ଖୋଲି ବି ନଥିବ ଏଇଟା। କୋଉଠି କହିଲୁ? ମଠ ଛକରେ ଗୋଟେ ହେଇଛି ବଡ଼ କିରି ହାର୍ଡୱେର ଦୋକାନଟା କରିଛି।
ନେଇ 5ଟା ବେଳେ ଖୋଲିବ, ନେଇ ଆସିବ ରାତି 5ଟା ବେଳକୁ।
ଏଇ ବଡ଼ ଦେଇକି ରଖିଦେ।
ରଖ, 5ଟା ରଖ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଠି ତ ହେଇଥାନ୍ତା ଝୁଲୁଣିଟା କ୍ଲିୟର ହେଇଥାନ୍ତା, ଝୁଲୁଣିଟା ପୁଣି ରସି ଦରକାର ହେଲାଣି। ସୋ ଆଜି ବି ହେଇପାରିବନି। ଏ ଶାବଳଟା ଇଆଡ଼େ ଦେବ।
ଆଉ ସେମିତି କାଇଁ କରୁଛୁ? ରାତିରେ ତ ଏମିତି କରିଦେଲେ।
ଆଉ ସେଇ ରସିରେ ବାନ୍ଧି ଦଉନା ଆଡ଼ଜଷ୍ଟ ପାଇଁ। ଆଣିଲେ କାଲି ହବ।
ସେ ଖରାପ ହେଇଯିବ, ଯୋଉ ମୁଠୁଣି ନୁହଁ ଯୋଉଟା କରାହେଇଛି, ସେଇ ଖରାପ ହେଇଯିବ।
ତ ଭଲ ମଜବୁତରେ ବନ୍ଧା ହେଇଥିଲା ଝୁଲୁଣି, ସିଟ୍ ହେଇଗଲା ସବୁ। ବୁବୁନ ବାବୁ, ମନ ଦୁଃଖ କର ନାହିଁ ବାବା, ଯାହା ତ ହେଲା ହେଲା, ଆଉ କ'ଣ କରିବା?
ଫ୍ରେଣ୍ଡ, ତ ଫ୍ରେଣ୍ଡ, ଏତେ କଟକରେ ରଜରେ, ମାନେ ରଜରେ ତ ଦିନରେ କେହି ବୁଲି ପାରୁନାହାନ୍ତି, କାହିଁକିନା ଖରା ପାଇଁକି ତ କେହି ବୁଲୁନାହାନ୍ତି। ତ ଅବିକା ମାର୍କେଟ ଭିଡ଼ ତ ସବୁ ଯାକ, ସେ ଯେଉଁ ତଳେ ଯେଉଁ ପାର୍କଟା ଅଛି, ସବୁ ଏତେ ଭିଡ଼ ଯେ ଆମେ ସେଠି ଭାବୁଥିଲୁ ଯିବୁ ବୋଲିକି, ପ୍ରବଳ ଭିଡ଼ ଯୋଗୁଁ ଆମେ ଇଆଡ଼କୁ ବି ଆଳିଆ ପଳେଇ ଆସିଛୁ। ଚାଲନ୍ତୁ ଦେଖାଉଛୁ ରୋଡ଼। ଆମେ ସତୀ ଚଉରା ପାଖରେ ଆମେ ଅଛୁ ଅବିକା, ଟ୍ରାଫିକ୍ ବନ୍ଦ ଅଛି। ତ ଫ୍ରେଣ୍ଡ, ଆମେ ବି ଭାବୁଥିଲି ଦିନ ବେଳା କୁଆଡ଼େ ଟିକେ ଆସିଥାନ୍ତୁ, ବୁଲାବୁଲି ଟିକେ କରିଥାନ୍ତୁ ନା, ଗରମରେ ବି ଇଚ୍ଛା ହେଉନି କୁଆଡ଼େ ଆସିବା। ଛୋଟ ଛୁଆଟାକୁ ନେଇ କେତେ ବାଟ ଆସିବୁ ଗରମରେ? ତ ଆମେ ଗରମରେ ବି ବାହାରୁନଥିଲୁ। ତ ଟିକେ ଆସିଛୁ ଟିକେ ଥଣ୍ଡା ମଣ୍ଡା ଖାଇବାକୁ, ଭଲ ବି ଲାଗୁଛି ଟିକେ, ଗାଡ଼ିରେ ବସୁଛୁ, ଭଲ ଲାଗୁଛି। ତ ଯାଉଛୁ, କେଉଁ ଜାଗା ଯାଉଛୁ, କାହିଁକିନା ଏତେ ଫ୍ରେଣ୍ଡ ଖରା ହେଉଛି ଯେ ମାନେ ଘରୁ ବାହାରିବା ବି ବହୁତ ମୁସ୍କିଲ ହେଇଯାଉଛି। ତ ଅନ୍ଧାର ରାତିରେ ଆମେ କୁଆଡ଼େ ଯାଉଛୁ ଆମେ ବି ନିଜେ ଜାଣୁ। ଆମେ ବୁଲୁଛୁ, ଆମେ କୁଆଡ଼େ ବି ଯାଉଛୁ ଆମେ ନିଜେ ବି ଜାଣୁ।
ଜାଣିପାରୁନୁ କୋଉ ବାଟେ ଗାଡ଼ି ଭିଡ଼ଉଛି ଭିଡ଼ଉଥାଉ।
କେତେ କେଉଁ ବାଟେ କୋଉ ବାଟେ ଗାଡ଼ି ନେଇକି ଆମର ଆସୁଛୁ, ଆମେ ଚାଲିଛୁ।
କୋଉ ପଟୁଆ କୁଆଡ଼େ ପଳଉଛୁ ଆମେ ଜାଣିନୁ, ଖାଲି ହ୍ୟାଣ୍ଡେଲ ଖାଲି ମନକୁ ଭିଡ଼େଇ ଭିଡ଼େଇ ଚାଲିଛି।
ଜାଣିନୁ। ତ ଥଣ୍ଡା ପବନ ଖାଉଛି, ଇଆଡ଼େ ଗାଡ଼ିରେ ବସି ବୁଲୁଛୁ।
ଖାଲି ଥଣ୍ଡା ପବନ ଠିଆ ହେଉଛି, କିନ୍ତୁ ହ୍ୟାଣ୍ଡେଲ ଯୁଆଡ଼େ ବାଟ ମିଳୁଛି ଆମେ ସିଆଡ଼େ ଯାଉଛୁ।
ସିଆଡ଼େ ଯାଉଛୁ।
ହଁ, ଆଉ ବୁବୁର ଡିମାଣ୍ଡ ହେଲାଣି ଯେ ଆଇସ୍କ୍ରିମ୍ ଟିକେ ଖାଇବାକୁ। କିନ୍ତୁ ଏ ଯୋଉ ଆଇସ୍କ୍ରିମ୍ କ'ଣ ଖାଇବୁ? ବୁବୁର ଡିମାଣ୍ଡ ହେଲାଣି ପୁଟି ଖାଇବାକୁ। ପୁଟି ଗୁପଚୁପ ଖାଇବାକୁ ବୁବୁର ଡିମାଣ୍ଡ ହେଲାଣି।
ଆଚ୍ଛା, ଖାଇବା ଆଉ।
ଆଉ ବର୍ତ୍ତମାନର ସିନ୍ ତ ଯାହା ଦେଖୁଛ, ମାନେ ଗାଡ଼ି ରୋଡ଼ ପଡ଼ିଛି, ଗାଡ଼ି ଚାଲିଛି, ପବନଟା ଦେହରେ ମାଡ଼ ହେଉଛି, ଯୋଉଠି ଛିଡ଼ା ହବୁ ମାନେ ଜଳା ପୋଡ଼ା ଆରମ୍ଭ।
ଗାଡ଼ି ଚାଲିଛି। ଆରମ୍ଭ ହେଇଯିବ, ସତ କଥା।
ଆରମ୍ଭ ହେଇଯିବ। ତେଣୁ କରିକି ଯୋଉ ଯାକେ ଗାଡ଼ି ଯାଇପାରିବ, ଯୋଉଠି ତେଲ ସରିବ, ମା ପୁଅ ସେଇଠୁ ଚାଲି ଚାଲିକା ଘରକୁ ଯିବେ, ମୁଁ ମୋର ସେଇଠି ଶୋଇପଡ଼ିବି, ଆଉ ଗାଡ଼ି ଗଡ଼ିବାକୁ ଆଉ ଦମ ପାଇବ।
ଯାଇପାରିବ। ହଁ, ତାହେଲେ ଠିକ୍ ଅଛି। ତାହେଲେ ଫ୍ରେଣ୍ଡ, କୋଉ ଯାକ ଯାଉଛୁ ଆପଣମାନଙ୍କୁ ପୁଣି ଦେଖାଉ ଚାଲନ୍ତୁ। ଆମେ ଆସି ଯାଇଛୁ ବାଲିଯାତ୍ରା ପଡ଼ିଆ ଯାକ। କ'ଣ ଟିକେ ମୋ ପୁଅକୁ ଭୋକ ଲାଗିଲା, କ'ଣ ଟିକେ ଖାଇବାକୁ ଦେଇଦେଲେ ସେ ନା ତ ଚାଲ ଯିବା, ଝୁଲିକିନା ଆସିବା। ତ ଫ୍ରେଣ୍ଡ, ଆମେ ଏଇଠି ବାଲିଯାତ୍ରା ପଡ଼ିଆ ପୁରା ପୁରା ଆସିଛୁ ବାରି ଆମର ଷ୍ଟାଡ଼ିୟମ୍ ପାଖକୁ। କେତେ ଲୋକ ବାବା!
ଫ୍ରେଣ୍ଡ, ଦେଖ, ଏଠି ଗୋଟେ ଝୁଲୁଣି ଭଲ ହେଇଛି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ଛୁଆମାନେ ଟିକେ ଏଠି ଝୁଲାଝୁଲି କରିବେ। ତ ବୁବୁର ଟିକେ ଇଚ୍ଛା ଏଠି ଝୁଲିବା ପାଇଁ। ବାପା, ତମେ ଝୁଲିବ ତ? ମା ପୁଅ ଟିକେ ବସିକି ଝୁଲି ଯିବେ। ଆଉ ତମେ ବସି ଯାଉଛନ୍ତି, ସେ ବସିକି ଆସନ୍ତୁ। ତମେ ବସିଯାଅ। ଆରେ ତମେ ବସିଯାଅ। ଆରେ ବସ, ବ୍ୟସ୍ତ କାହିଁ ହେଉଛ? ତମେ ବସ, ତାକୁ କୋଳରେ ବସେଇ ଦିଅ ଟିକେ। ତମେ ବସ, କୋଳରେ ବସ। ପୁଅ ତ ଓହ୍ଲେଇଲୁ, ବେଶ, ତାକୁ ତମ କୋଳରେ ବସେଇ ଦିଅ। ନାଇଁ, ଗଳିବ ନାହିଁ, ବସି ଝୁଲେଇଲେ ହବ। ଭଲ। ଓଲଟା ନୁହଁ, ଠିକ୍ ଅଛି ଯେ ଖସି ପଡ଼ିଛି ଆଗ ପଛୁଆ।
ଖସି ଯାଉଛି।
ପୁଅ ଧରି ବସିବୁ ବାଗେଇକି, ନହେଲେ ପଡ଼ିବୁ। ହଁ, ହେଇଗଲା, ଆସ, ରଜ ହେଇଗଲା, ଆସ ଆସ ଭାଇ, ଆସ ଭାଇ, ରଜ ହେଇଗଲା, ଆସ। ବସିଲା ବେଳକୁ ଗଳି ପଡ଼ିବୁ, ତା ଭିତରେ ଗୋଟେ ସିଷ୍ଟମ୍ ଅଛି।
କେମିତା କହିଲ? ଖସି ଯାଉଛି ବୋଧେ ଦୋଳିଟା।
ଏଇଟା ଧରି ଧରି ଧରି।
ନାଇଁ, ତମକୁ ଖସି ଯାଇଛି, ଲକ୍ କରିଦେଇଛନ୍ତି ବା। ସବୁ ଯାଇକି ବୁଲିକି ଆଉଛନ୍ତି। ଚାଲ ଯିବା, ରଜ ଉତ୍ସବ ହେଉଛି ଭିତରେ। ତ ଆମର ଏ ଭିତରକୁ ଟିକେ ଯାଉଛୁ, ଷ୍ଟାଡ଼ିୟମ୍ ଭିତରକୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଅଛି। ହେଲା, ଏଇଟା ଗୋଟା କ'ଣ ଲେଖା ହେଇଛି, ମିଲେଟ୍ ଶକ୍ତି କ୍ୟାମ୍ପ ଇନଫର୍ମ ସେଣ୍ଟର ଏଠି ଲେଖା ହେଇଛି। ଚାଲ ଭିତରକୁ ଯିବା, ଟିକେ ଏଣ୍ଟ୍ରି କରିବା। ମା ପୁଅ ଯାଇ ଦେଖ, ସେଠି ହେଇଗଲେଣି। ହେଇ ମା ପୁଅ ଯାଇ। ସୋ ଚାଲ, ଆମେ ବି ଭିତରକୁ ଏବେ ଏଣ୍ଟ୍ରି ନେବା, କ'ଣ ସେ ଭିତରେ ଅଛି ଟିକେ ଦେଖିବା। ଓକେ, କ'ଣ ଅଛି ଭିତରେ? ସବୁ କ୍ୟାମ୍ପ ସବୁ ଦେଖୁଛନ୍ତି ରେ ଭାଇ ଆ ଭିତରେ।
ତ ଫ୍ରେଣ୍ଡ, ଏଠି ଡ୍ୟାନ୍ସ କମ୍ପିଟିସନ୍ ଟିକେ ଚାଲିଛି ଦେଖ। ତା ଭିତର ସିନ୍ ଏହିପରି ବର୍ତ୍ତମାନ ଅଛି। ତ ଆସ ଦେଖିବା, ସେଠି ବୁବୁ କ'ଣ ଖୋଇଦେବା ଟିକେ।
ହଁ, ଚାଲ। କ'ଣ ଇଏ? ବେଶ।
ଦିଅନ୍ତୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆରି ଭିତରେ କ'ଣ ଟିକେ ମା ପୁଅ ଆମକୁ ଟିକେ ଖାଇଦେଇକି ପଳେଇବୁ ଫାଇନାଲ୍। ନାଇଁ, ଥଣ୍ଡା ବି ଅଛି, ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଚାଲ ଟିକେ ଦେଖେ ସବୁ ସେଇଟା ବୁଲୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ବଢ଼ିଆ ବାଗରେ ଚାଲିଛି, ଲୋକଙ୍କର ଉତ୍ସାହ ଏଠି ବଢ଼ିଆ ଅଛି। ଏଠି ବି ଗୋଟେ କ'ଣ ଅଛି, ଆସନ୍ତୁ ଦେଖେଇ ଦେଉଛି। ଯିଏ ନାଚ ନାଚିପାରିବେ। ହାପି ରଜ ସିନ୍ ଏଠି ଦେଖେଇଛି ଫ୍ରେଣ୍ଡ। ଟିକେ କହ।
ତା ଭିତରେ ଏତେ ଶାନ୍ତି ଲାଗୁଛି, କି ସୁନ୍ଦର ପବନ ଦଉଛି, ଯାହା ଭଲ ଲାଗୁଛି।
ଶୋଇପଡ଼ିବ ଏଠି, ଶୋଇପଡ଼ିବ ଗଡ଼େଇ ଦେଲେ।
ଆମର ଷ୍ଟାଡିୟମ,
ବୁବୁ, ଏଠି କେନ୍ତା ପବନ ଦେଉଛି ପୁଅ? ଶୋଇପଡ଼ିବ।
ଆମ ଖେଳଟା କୋଉପଟେ ସେପଟେ?
କହିପାରିବିନି। ସେ ଷ୍ଟାଡ଼ିୟମଟା ଦେଖାଯାଉଛି ସେପଟରେ।
ହଁ, ଆମେ ଏଣ୍ଟ୍ରି କଲାବେଳେ ସେପଟେ ବାହାରୁଛୁ ନା। ସେ କିଏ ଗୋଟେ ବସିଥିଲେ ମା ପୁଅ ଯାକ, ସେମାନେ ନାଚ ଦେଖି ତାଙ୍କ ଇଣ୍ଟରେଷ୍ଟିଂ, ଯିଏ ନାଚିପାରିବ।
ଯିଏ ନାଚିପାରିବେ, ଯିଏ ନାଚିପାରିବ ଯାଇକି, ଗୋଟେ ଉତ୍ସାହ ଆଉ ରଜ ଉତ୍ସାହ ଆଉ
ମାନେ କହିବେ ୟୁଟ୍ୟୁବର ଆସି ନାଚୁଥିଲା।
ଏଠି। ଏ ହୋ, ଇଏ ଝୁଲିବ ପୁଅ, ଏକା ଝୁଲିବ। ବୁବୁ, ଝୁଲିବୁ ରେ ଟିକେ।
ଆଉ ଦେଖିବ।
ଆହୁରି ଦେଖିବୁ, ଘରକୁ ଯିବୁ ନାହିଁ ବୋଧେ। ସୋ ଫ୍ରେଣ୍ଡ, ଏଠି ଯାହା ଯେମିତି ଦେଖିବା କଥା ଦେଖା ପା ସରିଲାଣି। ସୋ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ସୋ ଫ୍ରେଣ୍ଡ, ଏଠି ଆଉ ଜଣେ ଭଉଣୀ ବି ଭେଟ ହେଇଗଲେଣି। ବ୍ଲଗ୍ ଦେଖନ୍ତି ଭାଇ, ଆସନ୍ତି ନା ନାହିଁ? ଭାଇ ନମସ୍କାର। ଚାଲ, ଠିକ୍ ଅଛି, ଚାଲ, ଏନ୍ଜୟ କରନ୍ତୁ, ରହିଲୁ। ଓ କବିତାକୁ ସବସ୍କ୍ରାଇବର ସବୁ ଭେଟ ହେଉଛନ୍ତି। କବିତାକୁ ଆଜି ରାତିରେ ନିଦ ଲାଗିବ ନାହିଁ ଯାହା ଜଣାପଡ଼ୁଛି। ନିଦ ଲାଗିବ ନାହିଁ ଆଜି ଜଣାପଡ଼ୁଛି।
ନାଇଁ, ଖୁସି ଲାଗୁଛି ଗୋଟେ, ମାନେ ବାହାରୁ ଚାଲି ଲୋକ ଆମକୁ ଦେଖୁଛନ୍ତି, ଲୋକ ଚିହ୍ନୁଛନ୍ତି।
ଆଚ୍ଛା ଚାଲ, ଗାଡ଼ିଟା ନେଇ ଯାଉଛି।
ତ ଗାଡ଼ି ଆମେ
ସୋ ଫ୍ରେଣ୍ଡ, ଫାଇନାଲ୍ ତ ଏଠି ସଇଲା, ବୁଲାବୁଲି ଜବର ହେଇଗଲା। ଏବେ ଘରକୁ ଯିବା, କ'ଣ ଖାଇ ପିଇ ଦେଇକି ଯିବା। ଫ୍ରେଣ୍ଡ, କବିତା ବର୍ତ୍ତମାନ ଏଠି ଆଳୁଦମ ଖାଉଛି, ମୁଁ ଦୁଇଟା ମୋମୋ ଖାଉଛି। ଓକେ, ଦିନରେ ତ ଆଉ ରଜ ହେଇପାରୁନି, ରାତିରେ ରଜ ହେଉଛି। ଲୋକଙ୍କ ଭିଡ଼ କେତେ ଦେଖ। ରାତିରେ ଧୀରେ ଧୀରେ ରଜ ହେଲାଣି, ଦେଖ ଲୋକଙ୍କ ଭିଡ଼ କେତେ।
ଦେଖିଲ ପୁରା
ଖୁସି ହେଇଯିବେ।
ଆମ ବାପା ଘର ହଉଛି ମୋର କଟକ, ଘରୁ ଆସି ମୋ ଶାଶୁ ଘର।
ଆଉ ସେଠି ପଇସା ପେମେଣ୍ଟ କରିସାରିଲେଣି?
ନାଇଁ, କରିନାହିଁ, ମୁଁ କରିନି।
ସୋ ସବସ୍କ୍ରାଇବର ଆମର ଏଠି ଭେଟ ହେଇଛନ୍ତି, ବହୁତ ଖୁସି ଲାଗୁଛି। କାଲିକା ବ୍ଲଗ୍ ଦେଖିବେ ଆସିଯାଇଥିବେ। ଦିଦି ବି ଆସିଥିବେ କାଲିକା ବ୍ଲଗ୍ରେ। ଦିଦି ବି ଆସିଥିବେ କାଲିକା ବ୍ଲଗ୍ରେ। ଆପଣ ଏଠି କେଉଁଠି ରହୁଛନ୍ତି?
ଆମର ମଙ୍ଗଳାବାଗରେ ଘର।
ଆମେ ତ ମଙ୍ଗଳାବାଗଙ୍କ ଘର।
ମଙ୍ଗଳାବାଗରେ ବାପ ଘର, ଶାଶୁଘର ସେଇ କ୍ୟାନ୍ସର ବାର୍ଡ ପଛପଟେ।
ଚାଲ, ଠିକ୍ ଅଛି ଭାଇ। ସମସ୍ତଙ୍କୁ ହୃଦୟରୁ thanks ଭାଇ। ଯେତେ ମୋ ଭାଇ ଭଉଣୀ ଅଛନ୍ତି, ହୃଦୟରୁ thanks. ମୁଁ କେବଳ ଗୋଟେ କଥା କହିବି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆପଣଙ୍କ ଭଲ ପାଇବା ଧୀରେ ଧୀରେ ଏତେ ବଢ଼ିଗଲାଣି, ମୁଁ କେବେ ଅନୁତାପ କରିନଥିଲି। ଆଜିକା ଦିନରେ ଫାଷ୍ଟ ଅନୁତାପ ହେଉଛି, ଏତେ ଲୋକ ମୋର ସବୁ ଭାଇ ଭଉଣୀ ହୁଅନ୍ତୁ ଯିଏ, ମାନେ କହିବାକୁ ବି ମୋର ଶବ୍ଦ ନାହିଁ। ମାନେ ମୁଁ କେବେ ବିଶ୍ୱାସ କରିନଥିଲି ଏତେ ଲୋକ ସବୁ ମୋତେ ଭେଟ ହେଇଯିବ ଆମର ଏଇ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ତ ଓଡ଼ିଶାବାସୀ ସମସ୍ତଙ୍କୁ ହୃଦୟରୁ thanks ମାନେ ଜଣାଉଛି ଏଇଥିପାଇଁ ଯେ ମାନେ ଧୀରେ ଧୀରେ ଭଲ ପାଇବା ଏତେ ଲୋକଙ୍କର ହେଇଯାଇଛି। ମୁଁ ତ ଘରୁ ପ୍ରାୟ ଇଏ ଖରା ସକାଶେ ବାହାରୁ ନାହିଁ, କିନ୍ତୁ ରାତିରେ ବାହାରିଲାଠୁ, ମାର୍କେଟ ଆସିଲାଠୁ, ଲୋକଙ୍କ ଗହଳିରେ ଆସିଲାଠୁ ଆମେ ଜାଣିପାରୁଛୁ ଯେ ମାନେ ଲୋକଙ୍କର ଭଲ ପାଇବା କେତେ। ଯିଏ ଦେଖୁଛନ୍ତି, ଭାଇ ନମସ୍କାର, ଆସନ୍ତୁ ଖାଇବେ, ମାନେ ହୃଦୟରୁ thanks ୟାର ଏତେ ଭଲ ପାଇବାରୁ। ତ ଖାସ୍ କରି ବୁବୁକୁ ଯିଏ ଦେଖୁଛନ୍ତି ସିଏ ଆଗେ ଚିହ୍ନି ଯାଉଛନ୍ତି। ବୁବୁକୁ ଯିଏ ଦେଖୁଛନ୍ତି ସିଏ ଚିହ୍ନା ହେଇଯାଉଛନ୍ତି। ତ ବୁବୁର ଅଇକା କଣ୍ଡିସନ୍ କ'ଣ ନା ବୁବୁ ଟିକେ ନିଦ ଜୋର। ବାପା, ତମ ନିଦ ଜୋର। ବୁବୁ ତା ତକିଆ ଫକିଆ ପୁରା ରେଡ଼ି କରି ରଖିଛି, ଗାଡ଼ି ଆଗରେ ଥୋଇବ, ଶୋଇପଡ଼ିବ। ତ ଚାଲ ଘରକୁ ଯିବା। ଏଠି ତ ବହୁତ ଆମର ହେଇଗଲା ମାନେ ଟାଇମ୍। ତ ବିଶ୍ୱାସ କରିବ ନାହିଁ, ମୁଁ ତ ଆପଣଙ୍କ ସହ କଥା ହେଇଯାଉଛି। ମାନେ ଯେତିକି ସବୁ କଥାବାର୍ତ୍ତା ହେଲି, ଦୁଇ ତିନି ଜଣଙ୍କର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି, କିନ୍ତୁ ବହୁତ ଲୋକ ଆମକୁ ଭେଟ ହେଲେ, ମାନେ ଆଉ ଭିଡ଼ିଓ ବି କରିହେଲାନି। ଓକେ, ଏତେ ଖୁସି ଲାଗୁଛି, ଏତେ ଭଲ ଭଲ ଲୋକ ଭେଟ ହେଉଛନ୍ତି ଆମକୁ। ମାନେ ମୋ ଜୀବନ, ମୋର ୟୁଟ୍ୟୁବ୍ କ୍ୟାରିୟର ଯେଉଁ ଦିନଠୁ ଆରମ୍ଭ ହେଲାଣି, ମୁଁ ଏମିତି କେବେ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ଏତେ ସମ୍ମାନରେ ଲୋକ କଥା ହେଉଛନ୍ତି ଆଉ ଏତେ ସୁନ୍ଦର କଥାବାର୍ତ୍ତା ହେଉଛନ୍ତି। ମାନେ ଭଲ ପାଇବା ମୁଁ ସେଇଥିରୁ ଅନ୍ଦାଜ ଲଗେଇ ପାରୁଛନ୍ତି ଯେ ଆମକୁ କେତେ ଭଲ ପାଉଛନ୍ତି। ମାନେ ବୟସ୍କ ଲୋକ ହୁଅନ୍ତୁ କି ତାଙ୍କ ମାନେ କମ୍ ବୟସ ଲେଡ଼ିସ୍ ହୁଅନ୍ତୁ କି ତାଙ୍କ ହଜବେଣ୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏତେ ସମ୍ମାନରେ କଥାବାର୍ତ୍ତା ହେଉଛନ୍ତି। ସୋ ତାଙ୍କୁ ମୁଁ ହୃଦୟରୁ thanks କହିବାକୁ ଚାହୁଁଛି। ଆଉ ଆଶା ରଖୁଛି ଜଗନ୍ନାଥଙ୍କ ଇଏରୁ ଆପଣ ସବୁ ଭଲ ଟିକେ ରୁହନ୍ତୁ। ଓକେ, ସୋ ବର୍ତ୍ତମାନ ଏଠି ତ ଖିଆପିଆ ସରିଲାଣି, ଆମେ ବର୍ତ୍ତମାନ ଡାଇରେକ୍ଟ ଏବେ ଘରକୁ ବାହାରୁଛୁ। ସୋ ଫ୍ରେଣ୍ଡ, ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ଓକେ, ଆଉ ବୁବୁକୁ ଯାହା ଦେଖେଇଦେବି, ବୁବୁ ପୁରା ସାର୍ଟ ପ୍ୟାଣ୍ଟ ଖୋଲିକି ଓପନ୍। ଆଉ କବିତା ଏଠି ମୁଁ ଟିକେ ନା ହାଉଲେକି ଦେଖାଉଛି, କବିତା ଏଠି ଆସି ବସି ହସୁଛି ତାର। ଓକେ, ସୋ ଆଜିକା ବ୍ଲଗ୍ ବହୁତ ଭଲ ଲାଗିଲା, କାହିଁକି ନା ଖାସ୍ କରିକି ହଁ ବିରି ଚାଉଳ ଦେଖେଇବ। କ'ଣ ବିରି ଚାଉଳ ଦେଖେଇବ? ହେଁ, ବିରି ଚାଉଳ କ'ଣ ସେ ଦେଖେଇବ? ଧୋଇଛୁ ନା ଭିଗେଇଛୁ? ଆଉ ଭିଗେଇବୁ ତୁ ପିଠା ଭିଗେଇଛୁ ତ, ଆଉ ତାକୁ କ'ଣ ପିଠା କରିବୁ? ହେଁ, କାଲି କରିବା। ଆଉ ତୁ ଆଜି କାହିଁ ମୋତେ କହି ହେଉଛି ଏତେ? ହେଁ, କାଲି କରିବ ସେ, ଆଜି ମୋତେ କହି ହେଉଛି। ଓକେ, ସୋ ମୋ କହିବା କଥା ଏତିକି, ମୁଁ କେବଳ କହିବି ଭଲ ପାଇବା। ଆଜି ମୁଁ ଜାଣିଲି ଯେ ଭଲ ପାଇବା ମୋ ପ୍ରତି କେତେ ଅଛି। Thanks କହିବି ନାହିଁ, ମୁଁ thanks କହିବି, ମୁଁ କହିବି ଏତିକି, ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଜଣେଇବି ଯେ ଆପଣମାନେ ବହୁତ ଖୁସିରେ ଆଉ ହସରେ ଗୋଟେ ଦୁଃଖ କେବେ ବି ଆପଣଙ୍କୁ ନ ଆସୁ, ଅସୁବିଧା ଆପଣଙ୍କର ସୁବିଧାରେ ପରିଣତ ହେଇଯାଉ। ଆଶା ରଖୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, କବିତା ସ୍ମାଇଲ୍ ଯଦି ଭଲ ଅଛି ଟିକେ ଲାଇକ୍ କରିବେ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଖୁସିରେ ରହିବେ। Bye bye, take care.